ଧାନର ମାନ ନିରୂପଣ କରିବା ନୂତନ ବିଦ୍ୟୁତ ଚାଳିତ ଯନ୍ତ୍ରକୁ ବିରୋଧ କଲେ ଚାଷୀ। କଲ୍ୟାଣସିଂହପୁର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଥିବା ନିୟନ୍ତ୍ରିତ ବଜାର କମିଟିଠାରେ ଧାନର ମାନ ନିରୂପଣ କରିବା ନୂତନ ବିଦ୍ୟୁତ ଚାଳିତ ଯନ୍ତ୍ରକୁ ଚାଷୀମାନେ ଘୋର ବିରୋଧ କରିଛନ୍ତି। ଚଳିତ ଖରିଫ ଋତୁରେ 2025-26ରେ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କଲ୍ୟାଣସିଂହପୁର ଲ୍ୟାମ୍ପ ସହାୟତାରେ ଧାନ କିଣିବା ଡିସେମ୍ବର ମାସ 17 ତାରିଖରେ ଖୋଲିଥିଲେ। ଆଜି ପର୍ଯ୍ୟନ୍ତ କିଛି ଚାଷୀଙ୍କୁ ଟୋକନ ଆସିନାହିଁ। ଗତ ସୋମବାର ଦିନ ମାଝିଗୁଡ଼ା, ପୂଜାରୀଗୁଡ଼ା, ସୁନାଖଣ୍ଡି, ପୋଲମା ଓ କନ୍ଦାକାତିପାଡୁ ପଞ୍ଚାୟତର ଯେଉଁ ଚାଷୀଙ୍କୁ ଟୋକନ ଆସିଛି, ସେହି ଚାଷୀମାନଙ୍କ ମଧ୍ୟରୁ ଦୁଇ ଜଣ ଚାଷୀ ବୁଡ଼ାଗୁଡ଼ା ନିୟନ୍ତ୍ରିତ ବଜାର କମିଟିକୁ ଧାନ ଆଣିଥିଲେ। ଏଠାରେ ଚାଷୀ ଆଣିଥିବା ଧାନ ନିୟନ୍ତ୍ରିତ ବଜାର ଆରଏମସି ଦ୍ୱାରା ମାନ ନିରୂପଣ ନୂତନ ବିଦ୍ୟୁତ ଚାଳିତ ଯନ୍ତ୍ରରେ କରିବାରୁ ତାହା ଅସାଧାରଣ ମାନର ଧାନ ବାହାରିଥିଲା। ଏଠାରେ ଦୁଇ ଜଣ ଆଣିଥିବା ଧାନ ମଧ୍ୟ ଅସାଧାରଣ ହୋଇଥିବାରୁ ବ୍ଲକରେ ଥିବା ଚାଷୀ କମିଟିକୁ ସୂଚନା ଦେଇଥିଲେ। ଉକ୍ତ ଖବର ପାଇ ଚାଷୀମାନେ ବୁଡ଼ାଗୁଡ଼ା ଆରଏମସି ଠାରେ ପହଞ୍ଚି ଧାନର ମାନ ନିରୂପଣ କରିବା ପାଇଁ ନୂତନ ଭାବେ ଆଣିଥିବା ବିଦ୍ୟୁତ ଚାଳିତ ଯନ୍ତ୍ରକୁ ବିରୋଧ କରି ତାକୁ ଲାତ ଗୋଇଠା ମାରିଥିଲେ। ଏହି ନୂତନ ଯନ୍ତ୍ର ପରିବର୍ତ୍ତେ ପୁରୁଣା ଯନ୍ତ୍ର ସାହାଯ୍ୟରେ ଧାନର ମାନ ନିରୂପଣ କରିବା ପାଇଁ ଲ୍ୟାମ୍ପ ପରିଚାଳକ ତାରିଣୀ ପ୍ରସାଦ ତ୍ରିପାଠୀ ଓ ଆରଏମସି ଅଧିକାରୀ ପ୍ରଦୀପ କୁମାରଙ୍କୁ ଲିଖିତ ଭାବେ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।